ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ବିଷୟରେ, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ, ଯେଉଁଟାକି ରହିଛି ଟାର୍ଗେଟ୍ ଆପଣମାନଙ୍କର ଇଗ୍ନୋ ବିଏଡ୍ 2022। ତ ଇଗ୍ନୋ ବିଏଡ୍ର ଯେଉଁ ଜାନୁଆରୀ ସେସନ୍ ଥିଲା, ଆପଣମାନେ ଜାଣିଥିବେ, ତାର ଏକ୍ଜାମ୍ ଆପଣମାନଙ୍କର ମେ 8 ତାରିଖ ହେଇଥିଲା। ରେଜଲ୍ଟ ଆସିସାରିଛି। ବର୍ତ୍ତମାନ ଆପଣମାନଙ୍କୁ ମେସେଜ୍ ଆସିଥିଲା, ଯେଉଁଟାକି ଡିସ୍କ୍ରିପାନ୍ସି ମେସେଜ୍ ଆସିଥିଲା। ତାପରେ କ'ଣ ହେଇଛି ନା କିଛି ପିଲାଙ୍କୁ ଡିସ୍କ୍ରିପାନ୍ସି ପାଇଁ ମେଲ୍ ଯାଉଛି, କିଛି ପିଲାଙ୍କୁ ଯେଉଁଟାକି ଷ୍ଟଡି ସେଣ୍ଟର ପାଇଁ ମେଲ୍ ଯାଉଛି। କାହାକୁ କ'ଣ ଯାଇଛି, କ'ଣ ହେଇଛି, ସେ ବିଷୟରେ ଦେଖିବା। ତା ସହିତ ଏ ଯେଉଁ ଷ୍ଟଡି ସେଣ୍ଟର ପାଇଁ ମେଲ୍ ଯାଉଛି, ଷ୍ଟଡି ସେଣ୍ଟର ଚଏସ୍ କରିବା ପାଇଁ ଯାହାକୁ ମେଲ୍ ଯାଉଛି, ସେମାନେ ସବୁ ସିଲେକ୍ଟେଡ୍ କି, ସିଲେକ୍ଟେଡ୍ ହେଇଛନ୍ତି ବୋଲି ଷ୍ଟଡି ସେଣ୍ଟର ଯାଉଛି କି ନା ସେମାନଙ୍କୁ ବି ବାଦ ଦିଆଯାଇପାରେ କି ତାଙ୍କ ନାଁ ବି ଆସି ନପାରେ, ସେ ବିଷୟରେ ବି ଦେଖିବା। ତାପରେ କେଉଁ ଷ୍ଟଡି ସେଣ୍ଟର ଚଏସ୍ କରିବେ, ଯେଉଁ 10ଟି ଷ୍ଟଡି ସେଣ୍ଟର ଆସୁଛି ସେ ବିଷୟରେ ବି ଡିସ୍କସନ୍ କରିବା। ଆଉ କେଉଁ କୋର୍ସ ଚଏସ୍ କରିବେ, ସେଟା ବି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ଆପଣମାନେ ଜାଣିପାରୁନାହାନ୍ତି, ସେ ବିଷୟରେ କ'ଣ କ'ଣ ଟପିକ୍ ଦେଲେ ସୁବିଧା ହେବ, ସେ ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲର ଏସବୁ ଅପଡେଟ୍ ସର୍ବପ୍ରଥମେ ପାଇଯିବେ। ତା ସହିତ ବର୍ତ୍ତମାନ ଆମର କ୍ଲାସ୍ ଚାଲିଛି କାହା ପାଇଁ ନା CHT ପାଇଁ, JTC ପାଇଁ। ସେ କ୍ଲାସ୍ ଗୁଡ଼ିକ ମଧ୍ୟ ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆଟେଣ୍ଡ କରିପାରିବେ, କୌଣସି ପେଡ୍ କୋର୍ସ ନୁହଁ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରିବେ, ଟେଲିଗ୍ରାମ ଓପନ୍ ହେବ, ଯାଇକି ଜଏନ୍ ହେଇଯିବେ। ତ ଦେଖନ୍ତୁ, ଏଇ ମେଲ୍ ଯେଉଁ ଆସୁଛି ତାର ସତ୍ୟତା କ'ଣ ରହିଛି ମୁଁ ଆପଣମାନଙ୍କୁ ଜଣାଉଛି। ଏଇ ମେଲ୍ଟି ଆସୁଛି ଯେଉଁଟାକି କ୍ଲିଅରଲି ଲେଖାଯାଇଛି କି ଆପଣମାନେ ଷ୍ଟଡି ସେଣ୍ଟର ଦେବା ପାଇଁ, ବୁଝିଲା, ଷ୍ଟଡି ସେଣ୍ଟର ଆଉ କୋର୍ସ ଦେବା ପାଇଁ, ବୁଝିଲା। କଥା ରହୁଛି କ'ଣ ନା ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ବି ମଧ୍ୟ ବହୁତ ଥର କହିଛି ନା ଇଗ୍ନୋରେ ଆମର ଭୁବନେଶ୍ୱର ରିଜନ୍, ଯେଉଁଟାକି RC ରିଜନ୍ରେ ଆସି ଭୁବନେଶ୍ୱରରେ କେତୋଟି ସିଟ୍ ଅଛି ନା 500ଟି ସିଟ୍ ଅଛି, କାହିଁକିନା ଆମର 10ଟି ଷ୍ଟଡି ସେଣ୍ଟର ଅଛି, ବୁଝିଲା। 10ଟି ଷ୍ଟଡି ସେଣ୍ଟରରେ 5ଟି ସିଟ୍ ଅଛି। ଆଉ EWSରେ ପର ଷ୍ଟଡି ସେଣ୍ଟରରେ ଆପଣଙ୍କର କେତୋଟି ସିଟ୍ ଅଛି ନା 5ଟି ଲେଖାଏଁ ସିଟ୍ ଅଛି, ବୁଝିଲା। ତ EWSରେ 50ଟି ସିଟ୍ ଅଛି, ସରିଲା। ତ 550ଟି ଧରନ୍ତୁ EWSରେ 50ଟି, ଆଉ ସବୁ 500ଟି। ସିଏ କ'ଣ କରୁଛନ୍ତି ନା 2x, ଯେଉଁଟାକି 2 ଗୁଣ ପିଲାଙ୍କୁ ସେମାନେ ଲିଷ୍ଟ କରୁଛନ୍ତି, ଯେଉଁଟାକି 1000 ପିଲାଙ୍କୁ ସେମାନେ ଲିଷ୍ଟ କରୁଛନ୍ତି। 1000 ପିଲାଙ୍କର ଯେଉଁଟାକି ଡକୁମେଣ୍ଟ ସିଏ ଏବେ ଯାଞ୍ଚ କରିବେ, ଡକୁମେଣ୍ଟ ଠିକ୍ଠାକ୍ ଦେଇଛନ୍ତି କି ନାହିଁ। ଯିଏ ଦେଇନି ତାଙ୍କୁ ବାଦ ଦିଆଯିବ, ବା ଯାହାର ଡକୁମେଣ୍ଟ ଯିଏ ପ୍ରଡ୍ୟୁସ୍ କରିପାରୁନି ତାଙ୍କୁ ବାଦ ଦିଆଯିବ, ଆଉ ସବୁ ପିଲାଙ୍କୁ ନେଇକି ସେ ମେରିଟ୍ ଲିଷ୍ଟ କାଢ଼ିବେ। ତ କଥା ରହିଲା ଏ ଯେଉଁ 1000 ପିଲାଙ୍କର ଡକୁମେଣ୍ଟ ସେମାନେ ଯାଞ୍ଚ କରିବେ, ଯେଉଁଟାକି ସ୍କ୍ରୁଟିନି କରିବେ, ତ ଯାହାର ଯାଞ୍ଚ କଲେ ସେ ଆପ୍ରୁଭ୍ କଲେ ଯଦି ତାହାର ଠିକ୍ ଅଛି ତା ସାର୍ଟିଫିକେଟ୍ ସବୁ ଡକୁମେଣ୍ଟ, ଆମେ ଏଣ୍ଟ୍ରାନ୍ସ ବେଳେ ଡକୁମେଣ୍ଟ ସବମିଟ୍ କରିଥିଲେ, ଯାହାର ଠିକ୍ ଅଛି ଆପ୍ରୁଭ୍ କଲେ, ଆପ୍ରୁଭ୍ କରିବା ପରେ ଆପଣମାନଙ୍କୁ ଏଇ କନଫର୍ମେସନ୍ ମେଲ୍ଟା ଆସୁଛି, ଆପଣମାନଙ୍କର ଆପ୍ଲିକେସନ୍ ଆପ୍ରୁଭ୍ ହେଲା, ବୁଝିଲା। ଆଉ ଯାହାର ଡିସ୍କ୍ରିପାନ୍ସି ଦେଖାଉଛି ତାକୁ ଡିସ୍କ୍ରିପାନ୍ସି ମେଲ୍ ଯାଉଛି, ବୁଝିଲା। ଯାହାର ଡିସ୍କ୍ରିପାନ୍ସି ମେଲ୍ ଯାଉଛି 3 ଦିନ ଭିତରେ, 3 ଡେଜ୍ ଭିତରେ ତାଙ୍କୁ ଡିସ୍କ୍ରିପାନ୍ସି ଯେଉଁ ଯେଉଁ ଡକୁମେଣ୍ଟ ମାଗିଛି ତାକୁ ଦେଇକି ସବମିଟ୍ କରିବାର ଅଛି, ବୁଝିଲା। ଏଇ ଯେଉଁ କନଫର୍ମେସନ୍ ମେଲ୍ ଯାଉଛି ଏଇଟା ଆପଣମାନଙ୍କର କ୍ଲିଅରଲି ଆଡ଼ମିସନ୍ ପାଇଁ ନୁହଁ। ଯେଉଁମାନେ ଭାବୁଛନ୍ତି କି ଏଇଟା ହେଇଗଲା ଆପଣମାନଙ୍କର ଆଡ଼ମିସନ୍ କନଫର୍ମ ପକ୍କା, ସେଟା କମ୍ପ୍ଲିଟଲି ରଙ୍ଗ। ଏଇଟା ଆପଣମାନଙ୍କର ବାସ୍ ଷ୍ଟଡି ସେଣ୍ଟର ଦେବା ପାଇଁ। ଆଡ଼ମିସନ୍ ଆପଣମାନଙ୍କର କେତେବେଳେ କନଫର୍ମ ହେବ ନା ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ, ସେଇଠି ହିଁ କନଫର୍ମ ହେବ। ଏଇଠି ଦେଖନ୍ତୁ, after completing the above steps you will receive an offer of admission if, ଏଇ ଇଫ୍ କଥା ବୁଝନ୍ତୁ, ଯଦି your application is shortlisted in the merit list, ଯଦି ମେରିଟ୍ ଲିଷ୍ଟରେ ସର୍ଟଲିଷ୍ଟ ହେଉଛି ଆପଣଙ୍କୁ ଅଫର୍ ଲେଟର୍ ଯେଉଁଟାକି ଆଡ଼ମିସନ୍ ପାଇଁ ଆସିବ, ବୁଝିଲା। ତାପରେ ଆପଣମାନଙ୍କୁ ପେମେଣ୍ଟ ପାଇଁ ଆସିବ 55,000 ଟଙ୍କା, ଆପଣମାନେ 7 ଡେଜ୍ ଭିତରେ ପେମେଣ୍ଟ କରିବେ, ତାପରେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବେ, ତାପରେ ସବୁ ଆପଣମାନଙ୍କର ନେକ୍ସଟ ପ୍ରୋସେସ୍ ରହୁଛି। କଥା ରହିଲା ଏଇ ମେଲ୍ ଯାହାକୁ ଆସୁଛି ନା ସେ କ'ଣ ସବୁ ସିଲେକ୍ଟ ନୁହଁ। ଆଉ ଗୋଟେ କଥା ରହିଲା, ବହୁତ ପିଲାଙ୍କୁ ମେଲ୍ ଯାଇନି, କାହାକୁ କାହାକୁ ଯାଇଛି ମୁଁ କହି ରଖୁଛି। ପାଖାପାଖି SCରେ 65 ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମେଲ୍ ପଳେଇଛି, ST କାଟାଗୋରୀର ସବୁ ପିଲାଙ୍କୁ ମେଲ୍ ପଳେଇଛି। ତ କାଲି କ'ଣ ହେଇଛି ନା OBC ପିଲାଙ୍କୁ କାଲି ମେଲ୍ ଆସିଛି। OBC ଆଉ UR କାଟାଗୋରୀର କେତେ ପିଲାଙ୍କୁ ମେଲ୍ ଆସିଛି? OBCରେ ଆପଣମାନଙ୍କର 71 ଆଉ 70 ଏଇ ମାର୍କର ପିଲାମାନଙ୍କୁ ମେଲ୍ ଆସିଛି। ଆଉ URରେ ଆପଣମାନଙ୍କର 78 ଆଉ 77 ଏଇ ଟାଇପ୍ର ପିଲାମାନଙ୍କୁ ମେଲ୍ ଆସିଛି। ଆଜି ଆପଣମାନଙ୍କର ନେକ୍ସଟ ଆସିଯିବ ଯେଉଁଟାକି 69, 68 OBCର। ଯେଉଁମାନେ ଭାବୁଛନ୍ତି କି ଆମକୁ କାହିଁକି ଆସିଲାନି, ତ ଆପଣମାନଙ୍କର ଯାଞ୍ଚ ଯେଉଁଟାକି ସେମାନେ ଅପର ମାନେ କାଟାଗୋରୀ ୱାଇଜ୍, ସିରିଏଲ୍ ୱାଇଜ୍ ଯେଉଁମାନେ ସିରିଏଲ୍ କରିଛନ୍ତି, ଓବିସିରେ 71 ପାଖରୁ ସିରିଏଲ୍ ହେଇଛି, ଆପଣମାନେ ଜାଣିଥିବେ। ତ 71, 70, ତାପରେ ଆପଣମାନଙ୍କର ଗୋଟେ ଗୋଟେ କରିକି ସେମାନେ ଯାହାର ଡକୁମେଣ୍ଟ ଦେଖିବେ, ତାଙ୍କୁ ଏଇ ମେଲ୍, ଯଦି ଡେସ୍କ୍ରିପାନ୍ସି ଥିବ ଡେସ୍କ୍ରିପାନ୍ସି ମେଲ୍ ଯିବ, ବୁଝିଲା? ଡେସ୍କ୍ରିପାନ୍ସି ଯିବାର 3 ଦିନ ଭିତରେ ଆପଣମାନଙ୍କୁ ଡେସ୍କ୍ରିପାନ୍ସି ରିମୁଭ୍ କରିବା ପାଇଁ ପଡ଼ିବ। ସେମିତି ୟୁଆର୍ରେ ଯେଉଁ 75, 74 ଏଇ ପିଲାମାନଙ୍କୁ ମେଲ୍ ଯାଇନାହିଁ, ସେ ପିଲାଙ୍କୁ ମେଲ୍ ବି ଯେତେବେଳେ ଆପଣମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ ହେବ, ମେ ବି ଆଜି ଆଉ କାଲି ଭିତରେ ହିଁ ସରିବ, ତ ଯାଞ୍ଚ ହେବ, ଆପଣମାନଙ୍କୁ ମେଲ୍ ପଳେଇବ, ବୁଝିଲା? ଏତିକି ଅପଡେଟ୍ ଆପଣମାନେ ଡିଟେଲ୍ସ ବୁଝି ସାରିଥିବେ। ଯଦି କାହାର ଡାଉଟ୍ ଅଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ନେକ୍ସଟ କଥା ହେଲା, ଆପଣମାନଙ୍କୁ ଯେଉଁ ମେଲ୍ ଆସୁଛି ଷ୍ଟଡି ସେଣ୍ଟର ଦେବା ପାଇଁ, କୋର୍ସ ଦେବା ପାଇଁ, ସେ ବିଷୟରେ ଡିସ୍କସନ୍ କରିବା। ଯେତେବେଳେ ଆପଣମାନଙ୍କୁ ଏଇ ଯେଉଁ ଲିଙ୍କ୍ ଆସିଥିବ, ଦେଖନ୍ତୁ କେମିତି ଚଏସ୍ ଦେବେ ନା, ଏଇ ଯେଉଁ ଲିଙ୍କ୍ ଆସିଛି, ଏଇ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନଙ୍କର ଇଗ୍ନୋ ବିଏଡ଼୍ର ଅଫିସିଆଲ ୱେବସାଇଟ୍ ଖୋଲିଯିବ, ଯେଉଁଟାକି ଡାଇରେକ୍ଟ ଆପଣମାନଙ୍କ ଲଗ୍ଇନ୍ ପାଇଁ ଆସିବ। ଆପଣମାନଙ୍କର ID ଆଉ ପାସୱାର୍ଡ଼ ଦେବେ। ଯେଉଁ ଆପଣମାନଙ୍କର ୟୁଜର ID ଯେତେବେଳେ କ୍ରିଏଟ୍ କରିଥିବେ, ସେତେବେଳେ ୟୁଜର ID ଥିବ, ଫରଗେଟ୍ ପାଇଁ ମଧ୍ୟ ଅଛି, ଫରଗେଟ୍ ବି କରିପାରିବେ। ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଡିଟେଲ୍ସ ପୁରା ଆସିଯିବ, ବୁଝିଲା? ଆପଣମାନଙ୍କ ପ୍ରୋଗ୍ରାମ ନେମ୍, କୋର୍ସ ଡିଟେଲ୍ସ ଆସିଯିବ। ଏଇ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କରିବା ପରେ ଆପଣମାନଙ୍କର ଏଇ ଟାଇପ୍ର ଅପସନ୍ ଆସିବ ଷ୍ଟଡି ସେଣ୍ଟର ଦେବା ପାଇଁ। ଦେଖନ୍ତୁ, ଡାଇରେକ୍ଟ ଷ୍ଟଡି ସେଣ୍ଟର ଦେବେ। ଏଇ ଯେଉଁ study centre 1, study centre 2, study centre 3, ବୁଝିଲା? ଏଇ ତିନିଟା ଆପଣମାନଙ୍କୁ ଦେବେ। ଆଉଟ୍ ଅଫ୍ 10ଟି ଷ୍ଟଡି ସେଣ୍ଟର ଆମର ଭୁବନେଶ୍ୱର ରିଜନରେ ଅଛି, ଆରସି ଭୁବନେଶ୍ୱର 10ଟି ରିଜନାଲ ସେଣ୍ଟର। ତ ସେଇ 10ଟି ରିଜନାଲ ସେଣ୍ଟର କଥା ମୁଁ ଆପଣମାନଙ୍କୁ ଜଣାଇଦେବି, କେଉଁଠି କ'ଣ ରିଜନାଲ ସେଣ୍ଟର, ସେଇଟା ବି ଆମର ଗୋଟେ ଅସୁବିଧା ହେଉଛି। ଦେଖନ୍ତୁ, ଏଇ 10ଟି ରିଜନାଲ ସେଣ୍ଟର ଯେଉଁଟାକି ଆପଣମାନଙ୍କର ଭୁବନେଶ୍ୱରରେ ରହିଛି, କ'ଣ କ'ଣ? ଫାର୍ଷ୍ଟ କଥା ହେଲା DD autonomous college Keonjhar. ଏଗୁଡ଼ା ତ ଆପଣମାନେ ଯେହେତୁ ଡିଷ୍ଟ୍ରିକ୍ଟ ଦେଇଛି ଜାଣିପାରୁଥିବେ। ତାପରେ MPC autonomous college Baripada, SCS autonomous college Puri, ବୁଝିଲା? ଯେତିକି ଡିଷ୍ଟ୍ରିକ୍ଟ ନେମ୍ ଦେଇଯାଇଛି, ଆଉ ଯେଉଁଟା ଦେଇନି ମୁଁ ଆପଣମାନଙ୍କୁ ଜଣେଇବି direct. Nalini Devi women's college for teacher education, ଏଇଟା ଆପଣମାନଙ୍କର ଭୁବନେଶ୍ୱର, ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ। ନେକ୍ସଟ ହେଲା college of teacher education Balasore, ଯେଉଁଟାକି ସିଟି ବାଲେଶ୍ୱର ଆପଣମାନଙ୍କର ରହିଛି। ନେକ୍ସଟ ଦେଖନ୍ତୁ, ଅନୁଗୁଳରେ ରହିଛି, ବୁଝିଲା? ଏତିକି ରହିଲା ଯେଉଁଟାକି ନେମ୍ ମେନସନ୍ ଅଛି କେଉଁଟା ନା ଅନୁଗୁଳ, ବାଲେଶ୍ୱର 2, ତାପରେ ନଳିନୀ ଦେବୀ ଭୁବନେଶ୍ୱର 3 ଗଲା, ତାପରେ ପୁରୀ 4, ବାରିପଦା 5, କେଉଁଝର 6। ଆଉ ଯେଉଁ ଚାରିଟି ରହିଲା କ'ଣ କ'ଣ ରହିଛି ନା ଏଇ ନାଁ ଗୁଡ଼ା ଆମେ ଜାଣିପାରୁନାହାନ୍ତି। ଗୋଟେ କଥା ହେଲା, ଏ ଯେଉଁ 21229 ଆପଣମାନେ ନିଜେ ବି ଚେକ୍ କରିପାରିବେ। ଭୁବନେଶ୍ୱରର ଯେଉଁ ଅଫିସିଆଲ ୱେବସାଇଟ୍କୁ ଯିବେ, ସେଠି ଷ୍ଟଡି ସେଣ୍ଟର ଆପଣମାନେ କେଉଁଠି କେଉଁଠି ଅଛି ଜାଣିପାରିବେ। ଏଇ ଯେଉଁ କୋଡ଼୍ ମାରିକି ଆପଣମାନେ ଜାଣିପାରିବେ ସେ ଜାଗାଟା କେଉଁଠି। ତ ମୁଁ କହି ରଖୁଛି, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଏଇଟା ଆପଣମାନଙ୍କର ସୁନ୍ଦରଗଡ଼ରେ, ବୁଝିଲା? ତ ସୁନ୍ଦରଗଡ଼ ୱେଷ୍ଟର୍ଣ୍ଣ ଓଡ଼ିଶା ପିଲା ବା ନର୍ଦର୍ନ ଓଡ଼ିଶାର ପିଲାମାନଙ୍କୁ ବହୁତ ସୁବିଧା ହେବ। ତ ଗଭର୍ଣ୍ଣମେଣ୍ଟ କଲେଜ ଏଇଟା ସୁନ୍ଦରଗଡ଼ରେ, ଏଇଟା ସେମାନେ ଅପସନ୍ ଦେଇପାରିବେ। ତିନିଟି ଅପସନ୍ ଦେବେ ଆପଣ ଟୋଟାଲ ତିନିଟି ଅପସନ୍ରୁ ପାଖାପାଖି ଆପଣମାନଙ୍କର ଇଗ୍ନୋ ଷ୍ଟଡି ସେଣ୍ଟରର ଅପସନ୍ ଦେବେ, ସେଇଠି ଆପଣମାନଙ୍କୁ ଯାଇକି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ନେକ୍ସଟ ହେଲା ଯେଉଁଟାକି ଆପଣମାନଙ୍କର କ'ଣ ନା doctor Parshuram Mishra institute of advance study. ଏଇ ଜାଗାଟା କେଉଁଠି ନା ଏଇଟା ଆପଣମାନଙ୍କର ଯେଉଁଟାକି ସମ୍ବଲପୁର। ଏଇଟା ରହିଥିଲା ଗଭର୍ଣ୍ଣମେଣ୍ଟ କଲେଜ କେଉଁଠି ନା ସୁନ୍ଦରଗଡ଼, ତାପରେ ଆସିଲା ସମ୍ବଲପୁର। Next Dibakar institute of advance education, ଏଇଟା ରହୁଛି ଆପଣମାନଙ୍କର ଗଞ୍ଜାମ, ବୁଝିଲା? ଏଇ ନାଁ ଗୁଡ଼ା ଜାଣିବା ଦରକାର, କାହିଁକିନା ଧରନ୍ତୁ ଗୋଟେ ଗଞ୍ଜାମ ପିଲା ଅଛି, ଗୋଟେ ଖୋର୍ଦ୍ଧା ପିଲା ଅଛି, ତାଙ୍କୁ ଏଇ ଜାଗା ଗୁଡ଼ା ସୁବିଧା ହେବ। ନେକ୍ସଟ ହେଲା ଇଗ୍ନୋ ଷ୍ଟଡି ସେଣ୍ଟର, ଏଇ ଜାଗାଟା ଆପଣମାନଙ୍କର ରହୁଛି କଟକରେ, ଯେଉଁଟାକି ଆପଣମାନଙ୍କର RNIAAC Cuttack. ତ ଏଇ ଜାଗା, ଏଇ ଇଗ୍ନୋ ଷ୍ଟଡି ସେଣ୍ଟର, ଏଇ ଯେଉଁ 2150, ଏଇ ଜାଗାଟା ହେଉଛି ଏଇଠି। ତ ଏଇ 10ଟାରୁ ଆପଣମାନଙ୍କୁ ପାଖାପାଖି ତିନୋଟି ଡିଷ୍ଟ୍ରିକ୍ଟ ନା ତିନୋଟି ଷ୍ଟଡି ସେଣ୍ଟର ଯେଉଁଟାକି ସିଲେକ୍ସନ୍ କରିବାର ଅଛି, ବୁଝିଲା? ତ ତିନିଟା ଏଇଠି 1, 2, 3 ଦେଇଦେଲେ, ବୁଝିଲା? ଦେଇସାରିଲା ପରେ ନେକ୍ସଟ ଆପଣମାନଙ୍କର ଆସିବ କ'ଣ ନା କୋର୍ସ ଦେବା ପାଇଁ। ଆପଣମାନଙ୍କର ଦେଖନ୍ତୁ କେତେଟା ମାନେ ଯେଉଁଟାକି କୋର୍ସ ସବଜେକ୍ଟ ଯେଉଁଟା କମ୍ପଲସରି ଆସିଯିବ, ଆପଣମାନଙ୍କୁ ବାସ୍ ତିନୋଟି ସବଜେକ୍ଟ ଚୁଜ୍ କରିବାର ଅଛି। ଫାର୍ଷ୍ଟ ଇୟରରେ ଦୁଇଟି ଟପିକ୍, ଏକ ଦୁଇଟି ଟପିକ୍, ସେକେଣ୍ଡ ଇୟରରେ ଗୋଟିଏ ଟପିକ୍ ଚୁଜ୍ କରିବାର ଅଛି। ତ ଫାର୍ଷ୍ଟ ଇୟରରେ ଆପଣମାନଙ୍କୁ କେଉଁ ଦୁଇଟି ଟପିକ୍ ଚୁଜ୍ କରିବାର ଅଛି ସେଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଫାର୍ଷ୍ଟ ଇୟରରେ ଚୁଜ୍ କରିବାର ଅଛି ଆପଣମାନଙ୍କର ଏଇ ଯେଉଁ ଟପିକ୍ ବିଷୟରେ ସବୁ ପରେ ଡିସ୍କସନ୍ କରିବା, କେଉଁ ଟପିକ୍ ଚୁଜ୍ କରିବାର ଅଛି ସେ ବିଷୟରେ ଡିସ୍କସନ୍ କରିବା ଏବେ, କାହିଁକିନା ନେକ୍ସଟ ଗୋଟେ ଭିଡ଼ିଓ ଆପଣମାନଙ୍କର ଆସିବ ଡିଟେଲ୍ସ କୋର୍ସ ବିଷୟରେ। ଫାର୍ଷ୍ଟ ଇୟରର କୋର୍ସ ଭିତରୁ ଏଇ ଯେଉଁ ରହିଛି ଆପଣମାନଙ୍କର ପାଞ୍ଚଟି ପେଡାଗୋଜି କୋର୍ସ ଗୁଡ଼ା ସବୁ ରହିଛି, ମେଥଡୋଲୋଜି କୋର୍ସ ରହିଛି, ସେ ମେଥଡୋଲୋଜି କୋର୍ସ ଏଇ ପାଞ୍ଚଟିରୁ ଦୁଇଟି ଆପଣମାନଙ୍କୁ ବାଛିବାର ଅଛି। ଗୋଟେ ହେଲା pedagogy of science, social science, mathematics, English, Hindi. ତ ଏଇଟା ବେଟର୍ ହେବ, ମୁଁ ଆପଣମାନଙ୍କୁ ଗୋଟେ ହିଣ୍ଟସ୍ ଦେଉଛି, ଯେଉଁମାନେ ସାଇନ୍ସ ପିଲା ଅଛନ୍ତି ସେମାନେ ବେଟର୍ ହେବ ସାଇନ୍ସ ଆଉ ମ୍ୟାଥମେଟିକ୍ସ ହିଁ ନିଅନ୍ତୁ ମେଥଡୋଲୋଜି, କାହିଁକିନା ବିଏଡ଼୍ ଯେତେବେଳେ ଆପଣମାନେ କରୁଛନ୍ତି, ଯେତେବେଳେ ସିଲେକ୍ସନ୍ ହେବ ସେତେବେଳେ ଆପଣମାନଙ୍କ ସବଜେକ୍ଟ କମ୍ବିନେସନ୍ ଦେଖିଲେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ପିଲାକୁ ସାଇନ୍ସ ଆଉ ମ୍ୟାଥମେଟିକ୍ସ ହିଁ ସୁବିଧା ହେବ। ଆଉ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ଯେଉଁମାନେ ରହିଛନ୍ତି ସେମାନେ ସୋସିଆଲ ସାଇନ୍ସ ଆଉ ଇଂଲିଶ ନିଅନ୍ତୁ, ଯେଉଁଟାକି ବେଟର୍ ରହିବ। ବୁଝିହେଲା? ଟପିକ୍ ରହିଲା ସାଇନ୍ସ ପିଲାମାନଙ୍କ ପାଇଁ, ଆର୍ଟ୍ସ ପିଲାମାନଙ୍କ ପାଇଁ କ୍ଲିଅର। ନେକ୍ସଟ ହେଲା ସେକେଣ୍ଡ ଇୟର ଯେଉଁ ଗୋଟେ ଟପିକ୍ ଆମକୁ ଚୁଜ୍ କରିବା ପାଇଁ ପଡ଼ିବ, ସେ ଟପିକ୍ର ସବଜେକ୍ଟ ଗୁଡ଼ିକ କ'ଣ କ'ଣ ଅଛି ନା ଏଇ ଚାରୋଟି ସବଜେକ୍ଟ ଅଛି, ଯେଉଁ open and distance education, guidance and counselling, adolescence and family education, ଆଉ ଗୋଟେ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ଏଇ ଚାରୋଟିରୁ ଗୋଟିଏ ବାଛିବାକୁ ପଡ଼ିବ। ତ ବେଟର୍ ହେବ ଆପଣମାନଙ୍କୁ କେଉଁଟା ନା ଏଇ ଯେଉଁ ଗାଇଡାନ୍ସ ଆଣ୍ଡ କାଉନସିଲିଂ, ଆଉ ଗୋଟେ ରହିଛି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ଯାହାର ପେଡାଗୋଜି ଟାଇପ୍ର ସେ ଯେଉଁ ସାଇକୋଲୋଜି ବିଷୟରେ ଯିଏ ଷ୍ଟ୍ରଙ୍ଗ ଅଛି ସେ ଗାଇଡାନ୍ସ ଆଣ୍ଡ କାଉନସିଲିଂ ନେଉ, ଆଉ ଯାହାର ଟେକ୍ନିକାଲ କିଛି ଜିନିଷ ବା ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ICT ବିଷୟରେ ସେ ଜାଣିଛି, ସେ ବିଷୟରେ ଇନଫର୍ମେସନ୍ ଅଛି, ସେ ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ଲଉ। କିନ୍ତୁ ଏଇ ଦୁଇଟି ହିଁ ଆପଣମାନଙ୍କୁ ସୁବିଧା ରହିବ। ବୁଝିଲା? ତ କୋର୍ସ ସିଲେକ୍ସନ୍ ସରିଲା। କୋର୍ସ ସିଲେକ୍ସନ୍ ସରିଲା ପରେ ଆପଣମାନଙ୍କୁ ଆସିବ, ଯଦି ଆଡ୍ରେସ୍ କିଛି କରେସ୍ପଣ୍ଡେନ୍ସ ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତାହେଲେ ଚେଞ୍ଜ କରିବେ, ନହେଲେ ଡାଇରେକ୍ଟ ସେଭ୍ କରିକି ନେକ୍ସଟକୁ ଯିବେ। ବୁଝିହେଲା? ତାପରେ ନେକ୍ସଟ ଆପଣମାନଙ୍କୁ ଆସିଯିବ କୋର୍ସ କ'ଣ କ'ଣ ନେଲେ ଡିଟେଲ୍ସ ରହିଲା, ଆପଣମାନଙ୍କୁ ଯାହା ଯାହା ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ମାଗିବ, ଆପଣମାନଙ୍କର admit card, sign admit card upload କରିବା ପାଇଁ ମାଗିବ, ଏମିତି ସବୁ ମାଗିବ, ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଏକ୍ସେପ୍ଟ ଆଣ୍ଡ ସବମିଟ୍ରେ କ୍ଲିକ୍ କରିବେ। ବୁଝିଲା? ତ ଏଠି କ୍ଲିକ୍ କରିବେ, ସେଲ୍ଫ ଡିକ୍ଲାରେସନରେ କ୍ଲିକ୍ କରିକି ଏକ୍ସେପ୍ଟ ଆଣ୍ଡ ସବମିଟ୍ରେ କ୍ଲିକ୍ କରିବେ, ଆପଣମାନଙ୍କର ଡିଟେଲ୍ସ ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ଏଇ ଟାଇପ୍ର ଆପଣମାନଙ୍କର ଗୋଟେ ନୋଟିଫିକେସନ୍ ଆସିବ। ବୁଝିଲା? ତାପରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ, ପେମେଣ୍ଟ ଲିଙ୍କ ଆସିବ, ସେସବୁ ପର କଥା। ଏତିକି କାମ ଆପଣମାନଙ୍କୁ ବର୍ତ୍ତମାନ କରିବା ପାଇଁ ପଡ଼ିବ। ତ ମୁଁ ଭାବୁଛି ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓରେ ଆଉ କାହାର କିଛି ଡାଉଟ୍ ଅଛି ନା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ହ୍ୱାଟ୍ସଆପ୍ ନମ୍ବର ଯେଉଁଟାକି 7504511184, 7504511184 ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ, କଲ୍ କରିବେ ନାହିଁ, କେବଳ ହ୍ୱାଟ୍ସଆପ୍ କରିପାରିବେ, କରିକି ଡାଉଟ୍ ଆପଣମାନଙ୍କର ପଚାରିପାରିବେ 7504511184 ଯଦି କାହାର କିଛି ଡାଉଟ୍ ରହୁଛି। ଏବେ ଯିବା ଡିଟେଲ୍ସ ବୁଝିଲେ, ନେକ୍ସଟ ଭିଡ଼ିଓରେ ପୁଣି ଡିସ୍କସନ୍ କରିବା ଯେଉଁ ସିଲାବସ୍ କଥା, କୋର୍ସ କଥା, କ'ଣ ଆପଣମାନଙ୍କର କେତେ ପଏଣ୍ଟ ସେ ବିଷୟରେ ଡିସ୍କସନ୍ କରିବା। ତାପରେ ଯାହା କିଛି ଅପଡେଟ୍ ଆସିବ ଆପଣମାନଙ୍କୁ ଏମିତି ଭିଡ଼ିଓରେ ଆଉ ଟେଲିଗ୍ରାମରେ ହିଁ ଅପଡେଟ୍ କରିଦିଆଯିବ। ତ ଭାବୁଛି ମୁଁ ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।